ରାଜଧାନୀରେ ବାଘ ଛାଲର ଡିଲ୍। ହୋଟେଲରେ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ। ରାକେଟର ମୁଖ୍ୟ ଅଭିଯୁକ୍ତ ରୋହିତ ମହାପାତ୍ର, ମଞ୍ଜିତ ସାବତ ଓ ଶମ୍ଭୁ ବିଷୋୟୀଙ୍କୁ ଗିରଫ କରାଯାଇଛି। ଜବତ ବାଘ ଛାଲର ଦାମ ହେଉଛି 30 ଲକ୍ଷ ଟଙ୍କା ହେବ ଅନୁମାନ କରାଯାଉଛି। ବେପାର ଲାଗି ଡିଲ୍ ଫାଇନାଲ ହୋଇଥିଲେ ଦଲାଲକୁ ମିଳିଥାନ୍ତା 5 ଲକ୍ଷ ଟଙ୍କା। ହୋଟେଲରୁ ବାହାରି ସାଲିଆ ସାହି ବସ୍ତି ଭିତରେ କାରବାର ବେଳେ ତିନି ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ ୟୁନିଟ। ଅନୁପ କାନୁନଗୋଙ୍କ ନେତୃତ୍ୱରେ ହୋଟେଲରେ ହୋଇଥିଲା ଚଢ଼ାଉ। ତେବେ ବାଘଟିକୁ ବାହାର ରାଜ୍ୟରେ ମାରି ଏଠାକୁ ଅଣାଯାଇଥିବା ସନ୍ଦେହ କରିଛି ପୋଲିସ। ର୍ୟାକେଟର ଖୁଲାସା ଲାଗି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
ସ୍ପେସିଫିକ୍ ଇନପୁଟ୍ ଏବଂ ଇଣ୍ଟେଲିଜେନ୍ସର କାଲି ଗୋଟେ ଲେପର୍ଡ ସ୍କିନ୍, ବାଘ ଛାଲ, ଏହାର ଡିଲ୍କୁ ଏଟା ଟାର୍ଗେଟ୍ କରିଥିଲା ଏବଂ ତିନି ଜଣେ ଆକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ କରିଛନ୍ତି। ଏବଂ ଏଟା ଫୁଲ୍ ସାଇଜ୍ ଲେପର୍ଡ ସ୍କିନ୍ରେ ଗୋଟେ ଏଟା ଲେପର୍ଡ ସ୍କିନ୍ ସେମାନେ ଏଟା ବରାମଦ କରିଛନ୍ତି, ଜବତ କରିଛନ୍ତି। ଏହାର ଡିଲ୍ ପାଖାପାଖି 30 ଲକ୍ଷରେ ହେବାକୁ ଯାଉଥିଲା, ଯାହା ଖବର ମିଳିଛି। କେଉଁ ଜାଗାରେ ଏଟା ପ୍ରୋକ୍ୟୁର କରାହେଇଛି ଆଉ କେଉଁଠି କ'ଣ ଯାଇଥାନ୍ତା, ଏଟା ଖୋଲତାଡ଼ ଜାରି ରହିଛି। ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ୍ ଅଛି, ଏଟା ଷ୍ଟେଟ୍ ବାହାରୁ କେଉଁଠୁ ଆସିଛି। ଯେଉଁ ଜାଗା ଏଟା ପୋଚିଂଟା ଷ୍ଟେଟ୍ ବାହାରୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଏବେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ଓଡ଼ିଶା ଜଙ୍ଗଲ ଭିତରେ ଆସିନାହିଁ, ବାହାରଠୁ ଆସିଛି। ରାଉରକେଲା ସାଇଡ଼କୁ ଆଭିମୁଖ କରିଥିବା ବି ଇନପୁଟ୍ ଅଛି, କିନ୍ତୁ ଡିଟେଲ୍ ଇନଭେଷ୍ଟିଗେସନ୍ ଏବଂ ତାର ଭେରିଫିକେସନ୍ ଦରକାର। ବାଘ ତ ନଥିବ ଛାଳ ପରେ, କିନ୍ତୁ ବାଘ ମିଳିବ ନାହିଁ, କିନ୍ତୁ ବାଘର କେଉଁଠି କେଉଁଠି ହେଇଥିଲା ଏଟା ଖୋଲତାଡ଼ କରାଯିବ। ସବୁ ଜାଗା ଆମେ ଏତେ ଦିନ ଚାକିରିରେ ଦେଖିଛୁ, ଯେଉଁ ଲୋକ ଅପରାଧ କରନ୍ତି ସେ କେମିତି ଅପରାଧ ସୁଗମ ହେଇପାରିବ, ତାର କେଉଁ ଜାଗାରେ ଲୁପ୍ ହୋଲ୍ ରହିଯିବ, ସେ ସବୁ ଜିନିଷଟା ଏଟା ନିଶ୍ଚୟ ଖୋଜିବେ। ପୁଲିସର କାମ ଅଛି ତାର ପ୍ରତିକାର, ତାର ଆଣ୍ଟିଡୋଟ୍ସ ଖୋଜିବ। ଆମେ ଏଇଟା ପାରାଦୀପରେ ଆଗରୁ ଥିଲାବେଳେ ଆମେ ଦେଖୁଥିଲେ, ଯେଉଁ ଲୋକ ଚୋରି ସ୍କ୍ରାପ୍ କରିବେ ସେମାନେ ଲଗାଇବେ ନାବାଳିକମାନଙ୍କୁ। ନାବାଳିକକୁ ସେମିତି ସଜା ନାହିଁ, କିନ୍ତୁ ତା ପାଇଁ ବି ଅଛି। ଆମେ ରିସିଭର ପାଖରେ ଯାଇକି ତାକୁ ଏଇଟା ବୁକ୍ କରୁଛୁ।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.